ଘୋଷାରି ଆଣ, ଘୋଷାରି ଆଣ ଚୁଟିକି। ବେକଟାକୁ ମୋଡ଼ି ଦେ। ହେଲେ ମୋଡ଼ି ଦଉନୁ। ଆ ମୋଡ଼ି ଦେ, ଏକାଥରେ ମୋଡ଼ି ଯାଉ। ଗ୍ୟାସ୍ ଫ୍ୟାସ୍ ହେଲେ ଆଉ ଟିକେ ଭଲ ହବ ନା। ମୋଡ଼ି ଦେ, ମୋଡ଼ି ଦେ ବେକଟାକୁ। ଶାଶି, ଖାଲି କାମ କାମ ହେଇ ମରେ ବେଶୀ ଆମ ବୁଢୀଟା। ନିଦ ଲାଗୁଥିଲେ ଶୋଇପାରିବୁନି, ଫ୍ରି ଚାହୁଁଥିଲେ ଫ୍ରି ହେଇପାରିବୁନି। ଯଦି କେବେ ଥରେ ଟିଭି। ଆଳୁ ପତର କି ସାରୁ ପତର, ସେ କି ହଇବ ପାନ? ତା ଘଇତା ଏଠି ସେଠି ମୁହଁ ମାଇଲେ ସେ କି ବୁଝିବ ତ ମନ? ଆରେ, ତୁ ତ ମତେ ଏ କଥା କହୁଥିଲୁ, କଣ ମତେ ଘଇତା କଥା କହିଲୁନି? ହାଁ, ତୁ କଣ ମୋ ଘଇତା ପାଖକୁ ପଳେଇଲୁଣି? ବାଳୁଙ୍ଗି ମାଇକିନା। ଓହ, ମଣିଷ କାମ କରି କରିକି ପୁରା ଥକିଗଲାଣି, କଣ କରିବ କହିଲ? ତୋର କଣ ହେଲା? ତୋର କଣ ହେଲା? ମୁଁ ଯାହା କଲି ତୋର କଣ ଯାଉଛି? ଆଲୋ ଆଲୋ, ଏ ନେଉଳି ଚେମ୍ପି ଆଜି ଝଗଡା ଲାଗିଛନ୍ତି ନା କଣ? କଣ ହେଇଛି କି? ଆଲୋ, ତୁ ଆରମ୍ଭ କଲୁ, ତୁ ଆରମ୍ଭ କଲୁ ବୋଲି ମୁଁ କଲି, ଖାଲିଟାରେ କହିଲି ନା କଣ? ତୁ ଫୁଲେଇ ହେଇକି ପଚାରୁଥିଲୁ ବୋଲି ମୁଁ କହିଲି, ଖାଲିଟାରେ କହିଲି ନା କଣ? ହଁ, ତତେ ମୁଁ ଫୁଲେଇ ହେଇକି କାହିଁକି, ଗେଲେଇ ହେଇକି ପଚାରୁଥିବି ନା। ଓହୋ ହୋ, କେତେ ଦିନ ପରେ ଝଗଡା ଟିକେ ଦେଖିବାକୁ ମିଳୁଛି, କି ଶାନ୍ତି ଲାଗୁଛି ମନକୁ। ଆଲୋ ଆଲୋ, ଚୁଟି ଘୋଷାରି ଆଣ, ଘୋଷାରି ଆଣ ଚୁଟିକି। ବେକଟାକୁ ମୋଡ଼ି ଦେ। ହେଲେ ମୋଡ଼ି ଦଉନୁ। ଆ ମୋଡ଼ି ଦେ, ଏକାଥରେ ମୋଡ଼ି ଯାଉ। ଗ୍ୟାସ୍ ଫ୍ୟାସ୍ ହେଲେ ଆଉ ଟିକେ ଭଲ ହବ ନା। ମୋଡ଼ି ଦେ, ମୋଡ଼ି ଦେ ବେକଟାକୁ। ଆଲୋ ଆଲୋ ଆଲୋ, ପଳଉଛୁ କୁଆଡେ ଲୋ? ଆଲୋ, ସେଇଠି ବା ଦିଟା ପହଁରା ପଡିଛି, ଆ ଲାଗି ଯାଉନ ଦିଟା। ଆଲୋ ନେଉଳି, ଆଲୋ, ସେଇଠି କୋଦାଳ ବେଟଟା ପଡିଛି ଲୋ। ଆଲୋ, ବେଣ୍ଟଟା ଉଠା, ତା ମୁହଁକୁ ଗୋଟେ ପକା, ରକ୍ତ ବହି ଯାଉ, ତାପରେ ଯାହା ହବ ଭଲ ହବ ନା। ଆଲୋ, ପକା ଲୋ ଗୋଟେ। ଆଲୋ, ପଳଉଛୁ କୁଆଡେ ଲୋ ନେଉଳି? ଆଲୋ, ଯାଉଛୁ କୁଆଡେ? ଆଲୋ, ରହ ଲୋ। ଆଲୋ ଆଲୋ, ତୁ ରହ ଲୋ। ଆଲୋ, କୁଆଡେ ଯାଉଛୁ ଲୋ? ଆଲୋ, ଲାଗୁନ ଟିକେ। ଆଲୋ, ମୁଁ ଆସିଲି ବୋଲି ତ ପଳେଇଲେ ନା କଣ? ସେ ତ କେତେବେଳ ଲାଗିଲାଣି, ଆଉ ମୁଁ ଆଇଲି ଯେମିତି ପଳେଇଲେ। ଆଗରୁ ଟିକେ ଆସିବା କଥା ନା। ଆଉ କଣ ଆଉ କରିବି, ଟିକେ ଆଗରୁ ଆସିଥିଲେ ଟିକେ ଝଗଡାଟା ଭଲିକି ଶୁଣିଥାନ୍ତି। କାମ କରିକି ତ ଗାଣ୍ଡି ଫାଟୁଛି, ଆଉ କଣ ଝଗଡା ଶୁଣିବି କହିଲ? ଛାଡ, ମୁଁ ଯାଏ, ବାସନ ଦିଟା ଧୋଇ ଦେଇକି ଯାଏ ଘରକୁ। ଆଲୋ ଆଲୋ, ଇଏ କଣ? ଆମ ଘରେ କଣ 20-25 ଜଣ ଖାଉଛନ୍ତି? ଇଏ ସବୁ ବେଲା ବାସନକୁ ଖୋଲିଲା କି? ଏଗୁଡାରେ ତ ମୁଁ ରୋଷେଇ କରିନଥିଲି। ଆ ଭିତରେ ଗୁଡାକ ସବୁ ବାସନ ଗୁଡାକ ରଖିଦେଇଛି। ଆଉ ଘରଟା ଭିତରେ ଆଉ ବାସନ ଅଛି ନା ଏଇଠି ଆଣିକି ସବୁ କାଣ୍ଡି କରିଦେଇଛି ବା? ଗିଳିଲା ବେଳକୁ ଗୋଟେ ତାଟିଆ ଥାଳି ମିଳିବନି। ବେଲାରେ ମୁଁ ଭାତ ତରକାରୀକୁ ଗିଳିବି, ଦେଖିଲା ବେଳକୁ ମାଜିଲା ବେଳକୁ ମାଢିଏ ମାଜିବି। ମତେ ଲାଗୁଛି ଏଇଠି ସବୁ ବେଲା ବାସନ ଗୁଡାକ ଅଛି। ସେ ଶାଶି ଗଲା କୁଆଡେ? ସବୁବେଳେ ଗୋଟେ ଘରୁ ସବୁ ବାସନ ଆଣିକି କାଣ୍ଡି କରିଦଉଛି, ମାଜିଲା ବେଳକୁ ମୁଁ ଏକୁଟିଆ ମାଜିକି ମରି ପଡିକି ନେଇକି ଯିବି। ରହ ରହ ଟକଳି, ଦୟା ପାଇକି ସବୁ କାମ ମୁଁ କରିନେଲା ବେଳକୁ ତୋର ଅଧିକା ଚରିବି ହେଇଯାଉଛି। ଆଜି ତ ଚରିବି ଛଡଉଛି, ରହ, ଆଜି ତ ଚରିବି ଛଡଉଛି। ସବୁଦିନ ତ ମୁଁ ବାସନ ମାଜୁଛି, ତୁ ଆଜି ଗୋଟେ ଦିନ ମାଜେ, ତ ଚରିବି ଯଦି ନ ଛାଡିଯିବ ମତେ କହିବୁ। ଶାଶି, ଶାଶି, ଟକଳି ଖଣ୍ଡା କଣ ଶୁଭୁଥିବ, ମୋବାଇଲ ଭିତରେ ମୁଣ୍ଡ ଗଳେଇ ଦେଇକି କେଞ୍ଚୁଥିବ ସେଇଠି। ଶାଶି, ଶାଶି। କଣ କହୁଥିଲ କି? କଣ କହୁଥିଲି ଏଇଠିକି ଆସିଲେ ଜାଣିବୁ ନା ସେଇଠୁ ଜାଣିବୁ? ଏଇଠିକି ଆ। ଯାଉଛି ଯାଉଛି। ହଁ ଦେଇ, କଣ କହୁଥିଲ କି? କଣ କହିବି କହିଲୁ ଶାଶି, ଆସିଥିଲି ବାସନ ମାଜିବା ପାଇଁ। ଓହ ଓହୋ ମାଲୋ, କି ମୁଣ୍ଡଟା ବିନ୍ଧା ହେଇଯାଉଛି। ଓହ, ଘୁରେ ଦଉଛି ଯେମିତି ଏଇଠି ପଡିଯିବି ମୁଁ। ଦେଇ, ଟିକେ ନିଜକୁ ସମ୍ଭାଳ, ପଡି ପାଡି ଯିବ। ଓହୋ, ସେଇଭଳିଆ ତ ଦୁର୍ବଳ ଏମିତି ଲାଗୁଛି, ମତେ ଲାଗୁଛି ମୁଁ ପଡି ପାଡି ଯିବି। ଦେଇ, ଗୋଟେ କାମ କର, ତମେ ଖାଲି ବାସନଟା ମାଜି ଦିଅ, ମାଜି ଦେଇକି ଯାଇକି ଶୋଇପଡିବ। ଆଲୋ, କେଡେ ବଜାତିଟା କିଲୋ, ମୋ ମୁଣ୍ଡଟା ବିନ୍ଧୁଛି କହିଲେ ତୁ କାଳେ ବାସନ ମାଜିବା ପାଇଁ ଆଗ ବାହାରି ଆସିବୁ, ମୁଁ ସେଇ କଥା ଭାବିଲି। ଦେଖିଲା ବେଳକୁ ଇଏ ମତେ କହୁଛି ତୁ ବାସନ ମାଜି ଦେଇକି ଯା। ନା, ମତେ ଟିକେ ଆଉ ଟିକେ ଆକ୍ଟିଂ କରିବାକୁ ପଡିବ, ଯେମିତି ସେ ନିଜେ ବାହାରିବ ବାସନକୁ ମାଜିବା ପାଇଁ। ଓହୋ, ଆଲୋ ଆଲୋ, ମୋ ମୁଣ୍ଡ କିଏ ଖୋଳିକି ନେଇଯାଉଛି ନା କଣ? ଏମିତି କଣ ବିନ୍ଧୁଛି ବା? ଦେଇ ଦେଇ, ତମେ ଠିକ ଅଛ ତ? ଖାଲି ବାସନଟା ମାଜି ଦିଅ, ଆଉ ସବୁ କାମ ମୁଁ ବୁଝିଦେବି। ଆଲୋ ବଜାତି, ସବୁ କାମ ତ ମୁଁ ସାରିକି ଆଇଲି, ଆଉ ଏମିତି କଣ୍ଟା କାମ ଅଛି ଯେ ତୁ ବୁଝିଦବୁ? ନା ନା, ସିଏ ବାହାରିବନି ମତେ ଯାହା ଲାଗିଲାଣି। ମତେ ଏବେ ତାକୁ ଡାଇରେକ୍ଟ କହିବାକୁ ପଡିବ। ଓହୋ ହୋ, ବୋଉଲୋ ବୋଉଲୋ, ଧର ଧର ଶାଶି, ଧର ଶାଶି, ମତେ ପଡିଯିବି ପଡିଯିବି ମୁଁ। ଦେଇ ଦେଇ, ମୁଁ ଧରିଛି ଧରିଛି, ବ୍ୟସ୍ତ ହୁଅନି, ଧରିଛି ମୁଁ। ନା ନା ଶାଶି, ଆଉ ହବନି, ଜମା ହବନି। ମୁଁ ଆଉ ଏଠି ଗୋଟେ ସେକେଣ୍ଡ ବି ବସି ପାରିବିନି। ତୁ ବାସନ ଗୁଡାକ ମାଜିକି ନେଇଆ, ମୁଁ ଯାଉଛି ଘର ଭିତରକୁ। ମୁଁ ବାସନ ମାଜିବି ମାନେ ଦେଇ ମାନେ? ଓହୋ, ଆଉ ଶାଶୀ ଜମା ମାନେ ମାନେ କରେନି, ଆଉ ମୁଁ ଏଠି ଜମା ବସି ପାରିବିନି। ତୁ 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 ବାସନଟା ଧୋଇକି ନେଇଆ ଜଲ୍ଦି, ମୁଁ ଯାଉଛି। ନାଇଁ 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 ଦେଇ, ମୁଁ କଣ କହୁଥିଲି କି, ମୁଁ ତୁମକୁ ଧରିକି ବସି ଯାଉଛି, ତମେ ବାସନଟା ମାଜି ଦିଅ। କି ବାଳୁଙ୍ଗି ଟୋକଳିଟା କେଜାଣି, ମୋର ଏତେ ସରିକା ହେଲାନି ବୋଲି କହିଲିଣି, ମତେ କହୁଛି ମତେ ଧରିକି ବସିବ, ମୁଁ ବାସନ ମାଜିବି। ଏଇଠୁ ପଳେଇଲା କତୁରୁ ସେ ବଳେ କରିକି ଯିବ। ଦେଇ ଦେଇ, ମୁଁ ଧରିକି ବସୁଛି, ତମେ ମାଜି ଦିଅ। ଅନାନି ବାଳୁଙ୍ଗି ଟକଳି ମୋ ପାଟିରୁ ଖାଲି ଅଖାଡୁଆ ବାହାର କରୁଛି। ଓହୋ, ଆଉ ହବନି, ଆଉ ହବନି, ଛାଡେ ଛାଡେ ଶାଶୀ, ତୁ ତ କାମ କରିକି ଆ, ମୁଁ ଧୀରେ ଧୀରେ ନଇଁ ନଇଁକି ପଳେଇବି। ଓହୋ ହୋ ବୋଉଲୋ, ଏ ମୁଣ୍ଡ ବିନ୍ଧା କୋଉଠି ଥିଲା? ଆହା, ଦେଇ ଦେଇ, ମୁଁ ବାସନ ମାଜିବି? ମୋର ଏ ନଖର ଅବସ୍ଥା କଣ ହବ? ଏତେ ଟଙ୍କା ଖର୍ଚ୍ଚ କରିକି ମୁଁ ଏ ନଖକୁ ପଲିସ କରିଥିଲି, ଏବେ ପୁଣି ବାସନ ମାଜିକି ନଷ୍ଟ କରିଦେବି। କେତେ ବାସନ ପଡିଛି, ମୁଁ ମାଜିବି ସବୁ। ଏବେ ଚୁପଚାପ ମାଜିବ ସେଇଠି। ଗୋଟେ ରଙ୍ଗ ଦେଖଉଛି ସବୁବେଳେ ସବୁବେଳେ, ଗୋଟେ ସବୁ ଜିନିଷ ଅଇଁଠା କରିଦେଇକି ସବୁ ବାସନ ଗୁଡାକ ନେଇକି ଟ୍ୟୁବୱେଲ ପାଖରେ କାନି କରିଦେଇଥିବ। ନିଜେ ମାଜୁନି ନା, କଷ୍ଟଟା ଜାଣିବ କେମିତି? ଦିନ ଖଣ୍ଡେ ମାଜେ, ତାପରେ ଜାଣିବ କଷ୍ଟଟା କେମିତି ହଉଛି। ଓହ, ମୁଁ ଟିକେ ବସେଲ ମା। ଏଠି ବସିକି କଣ ହବ, ଟିକେ ଶୋଇ ପଡେ। ସେ ବାସନ ମାଜିକି ଆସିଲେ ଭାବିବ ହଁ, ସତରେ ମୁଣ୍ଡଟା ବିନ୍ଧୁଛି। ଏ ମଣିଷ ଜୀବନଟାରେ ଟିକେ ହେଲେ ଶାନ୍ତି ନାହିଁ, ଖାଲି କାମ, ଖାଲି କାମ। ଏ ମଣିଷ ଜୀବନ ପୁରା ବିରକତିଆ, ଖାଲି କାମ କାମ ହେଇ ମରେ ବେଶୀ ଆମ ବୁଢୀଟା। ନିଦ ଲାଗୁଥିଲେ ଶୋଇପାରିବୁନି, ଫ୍ରି ଚାହୁଁଥିଲେ ଫ୍ରି ହେଇପାରିବୁନି। ଯଦି କେବେ ଥରେ ଟିଭି ପାଖରେ ବସିଗଲୁ, ଦୁମୁ ଦୁମୁ ହେଇ ଆମ ବୁଢୀ ତତେ ଗିଳିବ, ଦୁନିଆ ଯାକ କଥା ତତେ କହିବ। ଭାଷା ଏମିତି କହିବ ଗୋଟେ ତଳେ ପଡିବନି, ଗାଳି ଏମିତି ଦବ ଯେ ତୁ ଭୁଲି ପାରିବୁନି। ବାହା ହେଇ ମୋ ଜୀବନ, ବାହା ହେଇ ମୋ ଜୀବନ ନଷ୍ଟ ହେଲା। ଏ ମଣିଷ ଜୀବନ ବଡ ବିରକତିଆ, ଖାଲି କାମ କାମ ହେଇ ମରେ ବେଶୀ ଆମ ବୁଢୀଟା। ଆଲୋ ଏ ବଜାତି ଟକଳି। ବୋଉ, ତମେ କେତେବେଳେ ଆସିଲ? କେତେବେଳେ ଆସିଲି ଜାଣିବା ଦରକାର ନାହିଁ, ତୁ ଏଠି ଶୋଇଛୁ କଣ ପାଇଁ ସେଇଟା ଜାଣିବା ବେଶୀ ଦରକାର। ମୁଁ ମାନେ ଉଫ୍, ଭାରି ଜୋର ମୁଣ୍ଡଟା ବିନ୍ଧୁଛି, ବହୁତ ଜୋର, ସହି ପାରୁନି, ସେଇଥିପାଇଁ ଟିକେ ଆସିକି ଶୋଇ ପଡିଛି ବୋଉ। ଆଚ୍ଛା, ଭାରି ଜୋର ବିନ୍ଧୁଛି ନାଇଁ? ହଁ ବୋଉ, ବହୁତ ଜୋର ବିନ୍ଧୁଛି। ଏଇ ପରା ଏବେ ଆସିକି ଶୋଇଲି, ମାନେ ଭାରି ଜୋର ବିନ୍ଧୁଛି, ବହୁତ ଜୋର, କେମିତି କହିବି ମୁଁ ନିଜେ ବି ଜାଣିପାରୁନି। ଏବେ ଯୋଉ ମୋ ବିଷୟରେ ଗୀତ ଗୁଡାକ ଗାଉଥିଲୁ, ସେତେବେଳେ ତ କାହିଁ ବିନ୍ଧୁ ନଥିଲା, ଆଉ ଶୋଇଛୁ କାହିଁକି ପଚାରି ଦେଲା ବେଳକୁ ତ ମୁଣ୍ଡଟା ବିନ୍ଧିକି ଫାଟି ପଡୁଛି। ନା ନାଇଁ ବୋଉ, ନା ନାଇଁ, ମୁଁ ତମ ବିଷୟରେ କାହିଁ ଗୀତ ଗାଇବି? ମୁଁ ନାଇଁ, ମାନେ ମୁଁ ବାଡ଼ି ବାଇ ଚଢେଇ, ବାଇ ଚଢେଇ ଗୀତ ଗାଉଥିଲି, ମୁଁ ତମ ଗୀତ କାହିଁକି ଗାଇବି ଯେ? ବାଇ ଚଢେଇ ଗୀତ ଗାଉଥିଲୁ ନା ବୁଢୀ ଚଢେଇ ଗୀତ ଗାଉଥିଲୁ? ତୋ ତଣ୍ଟିଟାକୁ ଇଚ୍ଛା ହଉଛି ମୋଡି ଦବା ପାଇଁ। ଆଉ ଥରେ ଯଦି ତୋ ପାଟିରୁ ଏଇଭଳିଆ ଗୀତ ମୋ ବିଷୟରେ ଶୁଣିବା ପାଇଁ ପାଏ, ତାପରେ ସେଇଦିନ ଚିହ୍ନିବୁ ଟକଳି, ତ ଚୁଟିକି ଘୁମେଇ ଘୁମେଇ ଏଇ ମାଟି ତଳେ ମାଣ୍ଡି ଦେବି। ମତେ ମିଛ କଥା କହୁଛି ଟକଳି, ମତେ ଏ ନାଲି ଖୁଣ୍ଟିଆକୁ ମିଛ କଥା କହୁଛି। ତା ମାନେ ଇଏ ବୋଉ ଖଣ୍ଡକ ସବୁ ଶୁଣିଛନ୍ତି। ମୋ ନଖ।
ତୁ ଆଜି ବାସନ ମାଜୁଛୁ କି? ହଁ ବୋଉ, ମୁଁ ମାଜୁଛି। ଆଉ ସେ ବଡ ଟକଳିଟା କୁଆଡେ ଗଲା କି? ତାଙ୍କ ମୁଣ୍ଡ ଜୋର ବିନ୍ଧୁଛି, ସେ ଆଜି ମାଜି ପାରିବେନି, ଘରେ ଶୋଇଛନ୍ତି। ଆଉ ସତେ ନା କଣ ବା? ହଁ ବୋଉ, ସତରେ। ସେଇଥିପାଇଁ ତ ମୁଁ ମାଜୁଛି ଆଜି। କେଡେ ବୋକିଟା କିଲ, ତତେ ସିଏ ମିଛରେ ଫୁସଲେଇ ଫାସଲେଇକି ମୁଣ୍ଡ ବିନ୍ଧୁଛି କହିକି ପଳେଇଗଲା, ଆଉ ତୁ ଏଠି ବସିକି ମାଜୁଛୁ ତା କଥାରେ ପଡିକି। ନାଇଁ ବୋଉ, ସତରେ ତାଙ୍କ ମୁଣ୍ଡ ବିନ୍ଧୁଲା, ମୁଁ ନିଜେ ଦେଖିଛି। ହଁ, ନିର୍ବୁଦ୍ଧିଆଣୀ ମାନେ ସେଇଆକୁ କୁହନ୍ତି। ହେଲେ ମୁଁ ବା ଏବେ ଦେଖିକି ଆସିଲି, ଖଟଟା ଉପରେ ବସିକି ଗୁଡକୁ ଗୁଡ ପିଟିକି ଗୀତ ଗାଉଛି ଛନ ଛନ ହେଇକି। ଆଉ ମୁଣ୍ଡଟା କୋଉ ପଟରୁ ପିନ୍ଧିଲା? ହଁ, କୋଉ ପଟରୁ ପିନ୍ଧିଲା? ତମେ ସତ କହୁଛ ବୋଉ, ତାଙ୍କ ମୁଣ୍ଡ ସତରେ ବିନ୍ଧୁନି? ସତରେ କହୁନି, ମିଛୁଟାରେ କହୁଛି ନା କଣ ବା? ଏବେ ବା ମୁଁ ଦେଖିକି ଆସିଲି, ଖଟଟା ଉପରେ ଶୋଇକି ଗୀତ ଗାଉଛି। ଦୋକାନ ଆଡକୁ ଯାଉଥିଲି ତ, ଦେଖିଲା ବେଳକୁ ତୁ ମାଜୁଛୁ, ସେଇଥିପାଇଁ ଆସିଲି କହିବାକୁ। ହଉ, ମାଜିଦେ, ଏ ବଡ ଭଉଣୀ ତ ତୋର ଗୋଟେ ଆଉ।
No, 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 no.
ଯା ହେଲା ମା, ମତେ ପୁଣି କହିବ ଶାଶୁ ଖଣ୍ଡକ ଏମିତି କରୁଛି ଆମ ଦି ଯାଙ୍କ ଭିତରେ। ବଜା ତ ହାରାମ ଟକଳି, ମୋ ବିଷୟରେ ଗୀତ ଗାଉଥିଲୁ ନାଇଁ? ରହ ରହ, ଏବେ ତ ରଙ୍ଗ ଛଡଉଛି ମୁଁ।